ଗୋଟିଏ ଦିନରେ 4 ଲକ୍ଷ ଟିକା ଦେଇ ରାଜ୍ୟ ସରକାର ରେକର୍ଡ କରିଥିବା ବେଳେ ପୁଣି ମନ୍ଥର ହୋଇଯାଇଛି ଟିକାକରଣ। ଟିକା ଅଭାବରୁ ଆଜି ଚାରିଟି ଜିଲ୍ଲାରେ ବନ୍ଦ ରହିବ ଟିକାଦାନ ପ୍ରକ୍ରିୟା। ବାଲେଶ୍ୱର, ବଲାଙ୍ଗୀର, ଢେଙ୍କାନାଳ ଓ ସୋନପୁରରେ ଆଜି ଟିକା ଦିଆଯିବ ନାହିଁ। ତେବେ ଅନ୍ୟାନ୍ୟ ଜିଲ୍ଲାରେ ମୋଟ 703ଟି ଅଧିବେଶନରେ ଟିକାକରଣ କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ରାଜ୍ୟ ପାଖରେ ମୋଟ 1,90,380 ଡୋଜ୍ କୋଭିସିଲ୍ଡ ଆଉ 2,98,810 ଡୋଜ୍ କୋଭାକ୍ସିନ୍ ଟିକା ଅଛି। ଟିକା ଅଭାବରୁ ବିଭିନ୍ନ ଜିଲ୍ଲାକୁ ଅଳ୍ପ ସଂଖ୍ୟକ ଟିକା ପଠାଯାଉଥିବାରୁ ଟିକା କେନ୍ଦ୍ରଗୁଡ଼ିକରେ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳୁଛି। ଲୋକେ ରାତିରୁ ଧାଡ଼ି ଲଗାଇ ଟିକା କେନ୍ଦ୍ର ବାହାରେ ଜଗି ରହୁଥିଲେ ମଧ୍ୟ ଟିକା ନ ପାଇ ନିରାଶ ହେବା ପାଇଁ ପଡୁଛି। ଗତକାଲି ରାଜ୍ୟରେ ମୋଟ 1015ଟି ସେସନ କରାଯାଇ 2,06,619 ଜଣଙ୍କର ଟିକାକରଣ ହୋଇଥିଲା।